ବ୍ରତ କଲେ ଆମର ବିଶ୍ୱାସ ରହିଛି ଯେ ପିଲା ଛୁଆଙ୍କର ଏବଂ ପରିବାରଙ୍କର ମଙ୍ଗଳ ପାଇଁ ଆମେ ମାଆଙ୍କୁ ଛୁଟି ଆସୁଛୁ ମାଆଙ୍କ ବ୍ରତ କରିବା ପାଇଁ। ବିଶେଷତଃ ତାରିଣୀ ବ୍ରତଟା ଆଉ ଯେଉଁ ମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଆମର ମା ତାରିଣୀଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼। ଯେତେବେଳେ ଆମର ଗୋବିନ୍ଦ ଭଞ୍ଜ ଏଇଠି ମାଆଙ୍କୁ ସ୍ଥାପନ କରିଥିଲେ, ସମସ୍ତଙ୍କର ବିଶ୍ୱାସ ଯେ ଜଗନ୍ନାଥ ସଂସ୍କୃତି ଆଉ ଆମର ମା ତାରିଣୀଙ୍କ ଭିତରେ ସମ୍ପର୍କ ଆମେ ବହୁତ ନିଆରା ଦେଖିବାକୁ ପାଉ। ତେଣୁ ଏଇ ଯେଉଁ ମାଆଙ୍କ ପାଖରେ ଯେଉଁ ଆଜି ମାଆଙ୍କ ଯେଉଁ ତାରିଣୀ ବ୍ରତଟି ହେଉଛି, ବହୁତ ଭକ୍ତ ମାନେ ମା ମାଉସୀମାନେ ଆସୁଛନ୍ତି ପୂଜା କରିବା ପାଇଁ। ମୁଁ ଦେଖୁଛି ସକାଳୁ ମୁଁ ଆସି ଏଠି ବ୍ରତ କରିସାରିଲେଣି। କେତେ ଭକ୍ତିଭରା ହୃଦୟରେ ମାଆଙ୍କୁ ଦର୍ଶନ କଲି ଏବଂ ହଜାର ହଜାର ଭକ୍ତ ମାଆଙ୍କ ପାଖକୁ କିପରି ତାଙ୍କର ଭକ୍ତିଭରା ହୃଦୟରେ ତାଙ୍କୁ ସମର୍ପି ଦେଉଛନ୍ତି ଏବଂ ବ୍ରତ କରି କେତେ ଖୁସିରେ ମାନେ ଠାକୁରଙ୍କ ପାଖରେ ସମର୍ପି ଦେଉଛନ୍ତି। ମୋତେ ଭାରି ଖୁସି ଲାଗୁଛି ମାଆଙ୍କ ପାଖକୁ ଆସି।
ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା, ଯାହା ଗୁଣ୍ଡିଚା ଯାତ୍ରା ହୁଏ, ଯାହାକୁ ରଥଯାତ୍ରା କୁହନ୍ତି, ତ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଏଇ 9 ଦିନ ମଧ୍ୟରେ ଯେଉଁ ତାରିଣୀ ବ୍ରତ ହୋଇଥାଏ, ଯାହାକୁ ପ୍ରିୟ ମଙ୍ଗଳବାର ମାଆଙ୍କର ବ୍ରତ। ତେଣୁ ମାଆଙ୍କର ପ୍ରିୟ ମଙ୍ଗଳବାର ହୋଇଥିବାରୁ ଆଜି ବ୍ରତ ପାଳନ କରୁଛନ୍ତି। ହଜାର ହଜାର ମହିଳା ଭକ୍ତ ମଧ୍ୟ ସମାବେତ ହୋଇଛନ୍ତି ଏବଂ ଜିଲ୍ଲାର ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। କିପରି ତାଙ୍କର ଶୃଙ୍ଖଳା ଦର୍ଶନ ହେବ ଏବଂ ଭକ୍ତଙ୍କର ମଙ୍ଗଳ ପାଇଁ ଏବଂ ବିଶେଷ କରି ମହିଳାମାନେ ନିଜ ପରିବାରର ମଙ୍ଗଳ କାମନା କରି ଉପାସ ରହି ଏ ବ୍ରତ ଧାରଣ କରିଛନ୍ତି। ତେଣୁ ଆଜି ପ୍ରତ୍ୟୁଷରୁ ସମସ୍ତ ପୂଜାନୀତି ଶେଷ ହୋଇଛି, ମାଆଙ୍କର ମଧ୍ୟ ସୁନାବେଶ ହୋଇଛି। ସମସ୍ତେ କିପରି ଶୃଙ୍ଖଳା ଦର୍ଶନ କରିବେ, ବାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ମାଆଙ୍କର ସମସ୍ତ ଭକ୍ତ, ଯେଉଁ ମହିଳା ଭକ୍ତ ହଜାର ହଜାର ଉପସ୍ଥିତ ଅଛନ୍ତି, ସମସ୍ତେ ଶୃଙ୍ଖଳା ଦର୍ଶନ କରିବେ।
ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଏଇ ତାରିଣୀ ମାଆଙ୍କ ବ୍ରତ କରିଥାଉ, ଯାହାକି ଏଇଟା ଆମର ପୂର୍ବପୁରୁଷରୁ ରହିଆସିଛି। ବାହୁଡ଼ାରୁ ରଥ ପର୍ଯ୍ୟନ୍ତ ଯେଉଁ ମଙ୍ଗଳବାରଟା ପଡ଼େ, ସେଇ ମଙ୍ଗଳବାରରେ ଏଇ ମା ତାରିଣୀଙ୍କ ବ୍ରତ ହେଇଥାଏ, ଯାହାକି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମା ତ ଜଗତଜନନୀ ମା, ସିଏ ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ଦେବେ।
ମାଉସୀ, ତାରିଣୀ ବ୍ରତ ବାବଦରେ ଜାଣିଛନ୍ତି? ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ ବ୍ରତ ପାଳନ କରାଯାଏ, କ'ଣ ଏହାର ବିଶେଷତ୍ୱ ରହିଛି, କେମିତି କ'ଣ ପାଳନ କରନ୍ତି?
ଏଇଟା ଆମେ ସବୁ ମା ମାନେ ଆସିକିନା ଯେଉଁ ପଡ଼ୁଛି ମାଆଙ୍କର ବ୍ରତ, ସମସ୍ତେ 13ଟା ବ୍ରତ କିଣୁ, ତାପରେ ନଡ଼ିଆ କିଣୁ, ମା ଯାହା ମାନସିକ ଥାଏ ତାହା କରିକି ମାଆଙ୍କ ପାଖରେ ଦର୍ଶନ କରୁ। ଦର୍ଶନ କରିସାରିଲା ପରେ ଆମେ ବ୍ରତ ଆଣିକି ମାଆଙ୍କ ପାଖରୁ ବ୍ରତ ଆଣିକି ଆମେ ଗଣ୍ଠି ନିଜେ ପକାଇ 13ଟା ଲେଖା ଗଣ୍ଠି ପକେଇକିନା ଆମେ ମାଆଙ୍କ ନାଁ ମାଆଙ୍କୁ ସ୍ମରଣ କରିକିନା ବାନ୍ଧୁ ଆଉ ହାତରେ ବ୍ରତ ବାନ୍ଧୁ ଆଉ ବାନ୍ଧିକି ତାପରେ ମାଆଙ୍କୁ ମାନେ ପରିବାରର ମଙ୍ଗଳ ପାଇଁ, ତାପରେ ସମସ୍ତଙ୍କ ଭୋଗ ପାଇଁ ଯାହା ମାନସିକ କରିଥାଉ, ସେଥିରେ ଆମେ ନିଜର ମାନେ ସମସ୍ତ ପରିବାରର କେମିତି ସମସ୍ତେ ଭଲ ରହିବେ, ଖୁସିରେ ରହିବେ, ସେଇଥିପାଇଁ ଛୁଆ ପିଲା ସମସ୍ତେ ଯେମିତି ଖୁସିରେ ରହିବା ପାଇଁ ଚାହେଁ, ସେଇପାଇଁ ମାନସିକ କରିକିନା ଆମେ ବ୍ରତ ଗଣ୍ଠି ପକାଉ ଆଉ।
ଏଇ ବ୍ରତ ପାଳନ କରନ୍ତି? ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କାହିଁକି ଏ ବ୍ରତଟିକୁ ପାଳନ କରାଯାଏ, ଯେଉଁ ପରିବାରର ମଙ୍ଗଳ କାମନା ପାଇଁ ବ୍ରତଟିକୁ ପାଳନ କରିଥାନ୍ତି ପ୍ରତ୍ୟେକ ମହିଳା। ଆହୁରି ମଧ୍ୟ ମହିଳା ଏଠାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ଭାବେ ତାଙ୍କଠାରୁ ଜାଣିବା ଯେ କ'ଣ ପାଇଁ ବ୍ରତ ପାଳନ କରାଯାଇଥାଏ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବ୍ରତଟିକୁ ପାଳନ କରୁଛନ୍ତି, କାହିଁକି ପାଳନ କରାଯାଏ ଆଉ କ'ଣ ରହିଛି ଏହାର ବିଶେଷତ୍ୱ?
ପରିବାରର ମଙ୍ଗଳ ହେବା ପାଇଁ, ଆଉ ଛୁଆ ପିଲା ଭଲରେ ରହିବେ, ଭଲ ପାଇଁ, ସେଇଥିପାଇଁ କରାଯାଏ ବ୍ରତ। ଆଉ ଆଷାଢ଼ ମାସର ଲାଷ୍ଟ ମଙ୍ଗଳବାର ଆଉ ପୂଜା ହୁଏ, ବ୍ରତ ପଡ଼େ।
କେମିତି କ'ଣ ପାଳନ କରନ୍ତି ୟାକୁ ଆସି?
ଲାଷ୍ଟ ମଙ୍ଗଳବାର ଆମେ ପୂଜା ଉପାସ ରହିକିନି ଆସିକି ବ୍ରତ ଓଷା କରୁ। ଆଉ
ଓଷା କରିବା ଦ୍ୱାରା କ'ଣ ଆପଣଙ୍କର
ଭଲ ହୁଏ ସବୁ।
ନିହାତି ଭାବରେ ଇଏ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି ମଧ୍ୟ ପ୍ରତିକ୍ରିୟା ଜାଣିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବ୍ରତଟିକୁ ପାଳନ କରନ୍ତି, କାହିଁକି ପାଳନ କରନ୍ତି ଆଉ କେମିତି କ'ଣ ପାଳନ କରନ୍ତି ବ୍ରତ?
ବ୍ରତ ତ ସବୁ ବର୍ଷ ବର୍ଷରେ ଥରେ ହେଉଛି ମାଆଙ୍କର। ଆମେ ଭଲ ମନ୍ଦ ଛୁଆମାନଙ୍କର ପରିବାରର ଭଲ ଚାହିଁବା ପାଇଁ କରୁଛୁ, ତ ବହୁତ ଖୁସି ଲାଗୁଛି। ବ୍ରତ ହେଉଛି ବର୍ଷରେ ଥରେ ମାଆଙ୍କର।
ତେବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ମଧ୍ୟ ଆହୁରି ଜାଣିବା ଭକ୍ତଙ୍କଠାରୁ। ମ୍ୟାଡ଼ାମ୍, ଆଜି ଯେଉଁ ତାରିଣୀ ବ୍ରତ, ମାଆଙ୍କ ପୀଠରେ ତାରିଣୀ ବ୍ରତ ପାଳନ କରାଯାଉଛି, ଆହୁରି ଅଛନ୍ତି ମହିଳା, ଜାଣିବା। ମ୍ୟାଡ଼ାମ୍, ତାରିଣୀ ବ୍ରତ ଆଜି ମାଆଙ୍କ ପୀଠକୁ ଆସିଛନ୍ତି ତାରିଣୀ ବ୍ରତ ପାଳନ କରିବା ପାଇଁ, କ'ଣ କେମିତି ମନସ୍କାମନା ନେଇକି ଆସିଛନ୍ତି, କେମିତି କ'ଣ ଏ ବ୍ରତଟିକୁ ପାଳନ କରନ୍ତି?
ମନସ୍କାମନା ଯିଏ ଯାହା ରଖିଥାଏ ପାଳନ କରନ୍ତି ଆସି, ସେଥିପାଇଁ ଆଉ ତାରିଣୀ ସେଥିପାଇଁ ଆସିଛନ୍ତି। ଆଉ
କେମିତି କ'ଣ ପାଳନ କରନ୍ତି ତାରିଣୀ ବ୍ରତ?
ତାରିଣୀ ବ୍ରତ ଆସିକି ମାଆଙ୍କ ତ ଦର୍ଶନ କରିକି ଭୋଗ କରିକି ବ୍ରତ ବାନ୍ଧନ୍ତି। ଆଉ
ତେବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ତାରିଣୀ ବ୍ରତ ରହିଛି ମାଆଙ୍କ ପୀଠରେ ପ୍ରତ୍ୟେକ ମହିଳା ଆସିକି ଏଠାରେ ତାରିଣୀ ବ୍ରତକୁ ପାଳନ କରିଥାନ୍ତି। ଆଉ ବିଶ୍ୱାସ ରହିଛି ଏଇ ଯେଉଁ ତାରିଣୀ ବ୍ରତ ପାଳନ କରିବା ଦ୍ୱାରା ନିଜର ପରିବାରର ମଙ୍ଗଳ କାମନା ହୋଇଥାଏ, ସେଇଥିପାଇଁ ସମସ୍ତ ମହିଳା ଏଇ ବ୍ରତଟିକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।